କିଏ ହେବ ବିଜେଡିର ଉତ୍ତରାଧିକାରୀ? ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିବା ସହ ତାଙ୍କ ପରିବାରରୁ କେହି ରାଜନୀତିକୁ ଆସିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ନବୀନ। ଓଡ଼ିଶାର ଲୋକେ ହିଁ ବିଜେଡିର ଉତ୍ତରାଧିକାରୀ ବାଛିବେ ବୋଲି କହିଛନ୍ତି ନବୀନ। ତେବେ ଗତକାଲି ବିଜେଡିରୁ ହିଁ କେହି ଜଣେ ଦଳର ଭବିଷ୍ୟତ ହେବ ବୋଲି ନବୀନ ଏକ ସାକ୍ଷାତକାରରେ କହିଥିଲେ। ଏଥିସହ 19 ବିଜୟର ସବୁ ଶ୍ରେୟ ନବୀନ ଦଳୀୟ କର୍ମୀଙ୍କୁ ଦେଇଛନ୍ତି। ବିଶେଷ କରି ରାଜ୍ୟର ମହିଳାମାନେ ଅଧିକ ମାତ୍ରାରେ ବିଜେଡିକୁ ଭୋଟ ଦେଇଥିବାରୁ ମହିଳା ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। ଲୋକସଭା ନିର୍ବାଚନରେ ବିଜେପିର ପ୍ରଦର୍ଶନ ନେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ନବୀନ କହିଛନ୍ତି, ବିଜେପି ବହୁତ ଭଲ ପ୍ରଦର୍ଶନ କରିଛି। ସରକାରଙ୍କ ପ୍ରାଥମିକତା ବିଷୟରେ ସାକ୍ଷାତକାରରେ ନବୀନ କହିଛନ୍ତି, ରାଜ୍ୟର ବିକାଶ ତାଙ୍କର ପ୍ରଥମ ଲକ୍ଷ୍ୟ। ରାଜ୍ୟକୁ ବିକାଶର ନୂଆ ସୋପାନରେ ପହଞ୍ଚାଇବାକୁ ତାଙ୍କ ସରକାର କାମ କରିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। କିଏ ହେବ ବିଜେଡିର ଉତ୍ତରାଧିକାରୀ? ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନବୀନ ପଟ୍ଟନାୟକ। ସେ ସିଧାସଳଖ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପରିବାରରୁ କେହି ରାଜନୀତିକୁ ଆସିବେ ନାହିଁ ଏବଂ ଓଡ଼ିଶାର ଲୋକେ ହିଁ ବିଜେଡିର ଉତ୍ତରାଧିକାରୀ ବାଛିବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଗତକାଲି ବିଜେଡିରୁ ହିଁ କେହି ଜଣେ ଦଳର ଭବିଷ୍ୟତ ହେବ ବୋଲି ନବୀନ ଏକ ସାକ୍ଷାତକାରରେ କହିଥିଲେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ପ୍ରକୃତରେ ସେ ବ୍ୟକ୍ତି ଜଣକ କିଏ ଯିଏକି ଦଳର ଭବିଷ୍ୟତ ହେବ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଏହା ମଧ୍ୟ ଆସୁଛି ଯେ ଯେହେତୁ ତାଙ୍କ ପରିବାରର କେହି ରାଜନୀତିକୁ ଆସିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କହିଛନ୍ତି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ନବୀନଙ୍କ ପରେ କିଏ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ବର୍ତ୍ତମାନ ଯେଉଁ ଚର୍ଚ୍ଚା କରାଯାଉଥିଲା ଅରୁଣ ପଟ୍ଟନାୟକଙ୍କୁ ନେଇ, ନବୀନ ପଟ୍ଟନାୟକଙ୍କ ପୁତୁରା, ବର୍ତ୍ତମାନ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏ ସବୁ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଇଶାରା ଦେଇଛନ୍ତି ଯେ ତାଙ୍କ ଦଳର ହିଁ ଭବିଷ୍ୟତ କେହି ଜଣେ ହେବେ, ପ୍ରକୃତରେ ସେ କାହାକୁ ଇଙ୍ଗିତ କରିଛନ୍ତି, ସେ ନେଇ ବର୍ତ୍ତମାନ କ'ଣ ଚର୍ଚ୍ଚା ରାଜନୈତିକ ମହଲରେ?
ଦେଖନ୍ତୁ, ବାସ୍ତବ କଥା ହଉଛି ଯେ ନବୀନ ଯେତେବେଳେ 2019 ନିର୍ବାଚନରେ ଦୁଇଟି ବିଧାନସଭା ସିଟରେ ଲଢିଲେ, ବୋଧହୁଏ ସ୍ପେକୁଲେସନ ଆରମ୍ଭ ହୋଇଥିଲା ଯେ କୋଉଠି ନା କୋଉଠି ତାଙ୍କ ପୁତୁରା ପାଇଁ ବୋଧହୁଏ ସେ ଗୋଟେ ସିଟ୍ ନେବା ପାଇଁ ଚାହୁଁଛନ୍ତି। ଯଦି ବା ତା ପଛରେ ଆର୍ଗୁମେଣ୍ଟ ଥିଲା ଯେ ପଶ୍ଚିମ ଓଡିଶାରେ କିଛି ବୁଦ୍ଧିଜୀବୀ ଯୋଉମାନେ ଇନଭାଇଟ କରିଥିଲେ ତାଙ୍କୁ ବରଗଡର ବିଜେପୁର ନିର୍ବାଚନ ଲଢିବା ପାଇଁ, ତ ସେଥିପାଇଁ ସେ ଯାଇଥିଲେ। କିନ୍ତୁ ବାସ୍ତବ କଥା ହଉଛି ଯେ ପଶ୍ଚିମ ଓଡିଶାରେ ଯେହେତୁ ବିଜେଡି ର ଏତେ ଭଲ ପରଫର୍ମାନ୍ସ ନଥିଲା ପଞ୍ଚାୟତ ପୁଲରେ, ତେଣୁ ସେଠି ଗୋଟେ ପଲିଟିକାଲ କାଲକୁଲେସନ କରିକିରି ଦଳ ତାଙ୍କୁ ସେଠି ଠିଆ କରିଥିଲା। ତେଣୁ ଏବେ ସେ
ବୋଧହୁଏ ସୁକାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଯାନ୍ତ୍ରିକ ତ୍ରୁଟି କାରଣରୁ। ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଆସୁଛି ଯେ ବିଜେଡିର ଉତ୍ତରାଧିକାରୀ କିଏ ହେବ? ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ଯେଉଁ ହେଉଥିଲା, ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ତ୍ତମାନ ପୁଣି ଥରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, କୁହନ୍ତୁ।
ଦେଖନ୍ତୁ, ଯୋଉ କଥା ଆମେ ଆଲୋଚନା କରୁଛେ ଯେ ବାସ୍ତବରେ ଯେତେବେଳେ ଦୁଇଟି ସିଟରୁ ଗୋଟେ ସିଟ୍ ନବୀନଙ୍କୁ ଡେଫିନେଟଲି ଛାଡିବାକୁ ପଡିବ, ସେଇ ସିଟରେ କିଏ ପ୍ରତିନିଧିତ୍ୱ କରିବେ ସେଇଟା ହିଁ ବଡ ପ୍ରଶ୍ନ ହେଇକି ସାମ୍ନାକୁ ଆସିଛି। ଅନେକ ଦିନ ଧରିକି ଚର୍ଚ୍ଚା ହଉଥିଲା ଯେ ଅରୁଣ ପଟ୍ଟନାୟକ ଆସିବେ ବୋଲି, କାରଣ ଆପଣ ଜାଣିଛନ୍ତି ଯେ 2014-15 ପରେ ଯେତେବେଳେ 14 ଇଲେକ୍ସନ ପରେ ପରେ ଅରୁଣ ପଟ୍ଟନାୟକ ଓଡିଶାର ବିଭିନ୍ନ କାର୍ଯ୍ୟକ୍ରମରେ ଆସିକି ଯୋଗ ଦେଇଥିଲେ, ସେତେବେଳଠୁ ଚର୍ଚ୍ଚା ଥିଲା କୋଉଠି ନା କୋଉଠି ବୋଧହୁଏ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନବୀନ ବୋଧହୁଏ ଉତ୍ତରାଧିକାରୀ କରିପାରନ୍ତି। କିନ୍ତୁ ତାପରେ ସେ ସ୍ପେକୁଲେସନକୁ ନବୀନ ନିଜେ ଖଣ୍ଡନ କରିଥିଲେ। ଏବେ ଯୋଉ ଜାତୀୟ ଗଣମାଧ୍ୟମକୁ ନବୀନ ଦେଇଛନ୍ତି ଇଣ୍ଟରଭ୍ୟୁ, ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ପରିବାରର କୌଣସି ପ୍ରତିନିଧି ଏଠି ଆସିକି ନେତୃତ୍ୱ ନେବେ ନାହିଁ। ତେଣୁ କୋଉଠି ନା କୋଉଠି ନବୀନ ଏକଥା ଯୋଉ କ୍ଲିୟର ଇଣ୍ଡିକେସନ ଦେଇଛନ୍ତି, ତେଣୁ ଏବେ ଯୋଉ ଉପନିର୍ବାଚନ ହବ, ନବୀନ ଯୋଉ ସିଟ୍ ଛାଡିବେ, ସେ ହିଞ୍ଜିଳି ଛାଡନ୍ତୁ କିମ୍ବା ବିଜେପୁର ଛାଡନ୍ତୁ, ଯେହେତୁ ଏବେ ତାଙ୍କର ପରିବାରର କିଏ ଆସୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦଳୀୟ ନେତା ଏଠି କିଏ ଜଣେ ନିର୍ବାଚିତ ହେବେ ବା କାହାକୁ ସେ ଫିଲ୍ଡ କରିପାରନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ନବୀନଙ୍କ ଦେହାନ୍ତ ପରେ ବା ନବୀନଙ୍କ ପରେ କିଏ ଆସିବେ ରାଜନୀତିକୁ ସେ କଥା ଅସ୍ପଷ୍ଟ ଅଛି। ତେଣୁ ବିଜୁ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପରିବାରର କୌଣସି ଲୋକ ରାଜନୀତି କରିବେ ନାହିଁ, ଏବଂ ତାହା ହିଁ ହେଇଥିଲା।
କିନ୍ତୁ ତାଙ୍କ ପରେ ଦଳ ନିଷ୍ପତ୍ତି ନେଲା ତାଙ୍କ ପୁଅକୁ ଆଣିବା ପାଇଁ ଏବଂ ନବୀନ ଆସିଲେ ଏବଂ ଆମେ ଦେଖିଛେ ତାଙ୍କର ସକ୍ସେସ ଷ୍ଟୋରି ଇନ୍ ପଲିଟିକ୍ସ। ଓଡ଼ିଶା ରାଜନୀତିରେ ଇତିହାସ ସେ ସୃଷ୍ଟି କରିଛନ୍ତି ଫିଫ୍ଥ ଟର୍ମ କନଜିକ୍ୟୁଟିଭଲି ଜିତିକିରି। ତେଣୁ ତାଙ୍କ ପରେ ତାଙ୍କ ପରିବାରର ଲୋକ ବା ତାଙ୍କ ପୁତୁରା ଆସିବେ ନାହିଁ, ଏକଥା କହିହେବ ନାହିଁ। ଦଳ ତାଙ୍କର ପୁତୁରାଙ୍କୁ ଏଠି ଆସିକି ମେମ୍ବର କରିବ, ସେ ଜଣେ ପାର୍ଟି ମେମ୍ବର ହେଇଗଲେ ଏବଂ ଦଳ ନିଷ୍ପତ୍ତି ନେବ ଯେ ସିଏ ହିଁ ଲିଡ୍ କରନ୍ତୁ ପାର୍ଟି। ତେଣୁ କଥା ହଉଛି ପଲିଟିକ୍ସରେ ଏଇଟା ସ୍ୱାଭାବିକ କଥା ଅଛି ଏବଂ ତାଙ୍କ ପ୍ରେଜେନ୍ସ ଭିତରେ, ନବୀନଙ୍କ ପ୍ରେଜେନ୍ସ ଭିତରେ ତାଙ୍କ ପରିବାରର କୌଣସି ପଦ ପଦବୀ ନେବେ ନାହିଁ ବିଜେଡିରେ, ଏଇ ଇଣ୍ଡିକେସନ ହିଁ ନବୀନ ଦେଇଛନ୍ତି। ତେଣୁ ୟାକୁ ଆମେ ଯୋଉ ଭାବୁଛେ ଯେ ଆଉ ନବୀନ ପଟ୍ଟନାୟକଙ୍କ ପରିବାରର କିଏ ପଲିଟିକ୍ସ କିଏ ଆସିବେ ନାହିଁ, ଦଳର ଅନ୍ୟ କିଏ ଜଣେ ନେତୃତ୍ୱ ନବା, ଏକୁ ଏବେଠୁ ସ୍ପେକୁଲେଟ କରିବା ଠିକ ହେବ ନାହିଁ ବୋଲି ମୁଁ ଭାବୁଛି।
ନିହାତି ଭାବରେ ବିଜୁ ପଟ୍ଟନାୟକ କ୍ଷେତ୍ରରେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ବୋଧହୁଏ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ସେଇଆ ଚିତ୍ର ସାମ୍ନାକୁ ଆସିବ ଏବଂ ଯେଉଁ ପ୍ରଶ୍ନ ଆସୁଛି ଯେ କିଏ ହେବ ବିଜେଡ଼ିର ଉତ୍ତରାଧିକାରୀ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ।